ଯେଉଁଭଳି ୟୁଥ୍ ଭିତରେ ଯେଉଁ ଶକ୍ତି ଅଛି, ତାକୁ ନିଜ ଭିତରେ ଶକ୍ତିଟାକୁ ଚିହ୍ନିବା ପାଇଁ, ପରଖିବା ପାଇଁ ଆଉ ସମାଜ ପାଇଁ ବି ମଧ୍ୟ କିଛି କରିବା ପାଇଁ, କେବଳ ନିଜ ଘର ଭିତରେ ନ ସୀମିତ ରହିକି। ସମସ୍ତେ ବ୍ୟସ୍ତ ଅଛନ୍ତି। ୟୁଥ୍ ଆଜିକା ଯେଉଁ ବିଜି ଲାଇଫ୍ରେ ପୁରା ବ୍ୟସ୍ତ, ପୁରା ରେସ୍ରେ ରହୁଛନ୍ତି, ଆମେ କେମିତି କେଉଁଠି ଗୋଟେ ଜବ୍ ପାଇଯିବୁ କି କେଉଁଠି ନିଜେ ଗୋଡ଼ରେ ଛିଡ଼ା ହେବୁ। କିନ୍ତୁ ସେ ବ୍ୟସ୍ତ ଭିତରେ ନିଜ ପରିବାର ବିଷୟରେ, ପରିବାର ଛଡ଼ା ଜଣ ପଡ଼ୋଶୀ ବିଷୟରେ ହେଇଯାଉ କି ସାହି ବିଷୟରେ ହେଇଯାଉ କି ସମାଜ ବିଷୟରେ ହେଇଯାଉ, କିଛି ବି ଯଦି ଭାବିପାରିବା, ଚିନ୍ତା କରିପାରିବା, ସେଟା ହିଁ ହେଉଛି ଗୋଟେ ବହୁତ ବଡ଼ ସଫଳତା। ଆଜି ଗର୍ବ ବି ଅନୁଭବ ହେଉଛି, ବହୁତ ସାରା ୟୁଥ୍ ଅର୍ଗାନାଇଜେସନ୍ସ ବି ଆଗକୁ ବଢ଼ୁଛନ୍ତି, ଯେଉଁମାନେ ସୋସିଆଲ ସର୍ଭିସରେ ବି, ଲୋକମାନଙ୍କ ସେବାରେ ବି ଲାଗୁଛନ୍ତି। ନିଜ ଭିତରେ ନିଜ ସ୍ୱାର୍ଥରୁ ଉଠିକି ନେସନ୍ ଫର୍ଷ୍ଟ, ଦେଶ ପ୍ରଥମ, ସେଇ ଜିନିଷ ପାଇଁ, ଦେଶ ପାଇଁ କାମ କରିଲେ ହିଁ ଆମ ଓଡ଼ିଶାର ରାଜ୍ୟର ଯେଉଁ 100 ବର୍ଷ ପୁରା ହେବ 2036ରେ, ସେଇ ଭିଜନକୁ ନେବା 10 ବର୍ଷ ଆହୁରି ଅଛି। ଆଉ ଯେତେବେଳେ ଆମ ଭାରତର ବୟସ, ଆଭରେଜ ବୟସ ଯଦି ଦେଖିବା, ଆଜିକା ସମୟରେ 28 ବର୍ଷ ଅଛି, ତାହେଲେ ଭାରତ ଗୋଟେ ସେ ୟଙ୍ଗ କଣ୍ଟ୍ରି, ଯାହାକୁ ପୁରା ବିଶ୍ୱ ଦେଖୁଛନ୍ତି, ପୁରା ବିଶ୍ୱ ଗୋଟେ ଅନେଇଛନ୍ତି କି କ'ଣ ହେବ ଭାରତରେ, କ'ଣ ନୂଆ ଆଚିଭମେଣ୍ଟ ହେବ। ତ ନିଶ୍ଚୟ ଏଥିରେ ୟୁଥ୍ ବହୁତ ବଡ଼ ଭୂମିକା ନିର୍ବାହ କରିବେ। ରାଜନୀତିରେ ମଧ୍ୟ ୟୁଥ୍ର ବହୁତ ଆବଶ୍ୟକତା ଅଛି। ରାଜନୀତି କେବଳ ନୁହେଁ କି ଆମେ ଗୋଟେ ଇଲେକ୍ସନ୍ ଜିତିକି ଯିବୁ, କିନ୍ତୁ ସେଇ ରେସ୍ରେ ସାମିଲ ହେବୁ, ଲୋକଙ୍କ ପାଇଁ ଯେଉଁ ପରିବର୍ତ୍ତନ ପାଇଁ ଯେଉଁ ଆହ୍ୱାନ ଉଠେ, ସେ ଆହ୍ୱାନରେ ଆମେ ସାମିଲ ହେବୁ। କିଛି ପରିବର୍ତ୍ତନ କରିବା ପାଇଁ, ଲୋକଙ୍କର ପାଇଁ କିଛି ବେନିଫିଟ୍ କରିବା ପାଇଁ ଆମେ ସେଥିରେ ଭାଗିଦାରୀ ନେବୁ। ଆଉ ଯଦି କରପ୍ସନ୍ ହେଉଛି, ତା ବିରୋଧରେ ସ୍ୱର ଉଠେଇବୁ। ଯଦି କିଛି ଭୁଲ ହେଉଛି, ତାହେଲେ ତାଙ୍କର ଆକାଉଣ୍ଟେବିଲିଟି ମାଗିବୁ। ଯଦି ଜବ୍ ମିଳିପାରୁନି, ଆମେ ଜାଣୁଛୁ କି କେଉଁଠି ଅସୁବିଧା ଅଛି, ତା ବିରୋଧରେ ମଧ୍ୟ ଉଠିବୁ। ତ ଆଜି ୟୁଥ୍ ଭିତରେ ବହୁତ ଶକ୍ତି ଅଛି, ଆପଣଙ୍କୁ ବୁଝିବା ଦରକାର। ଜମା ଘର ଭିତରେ ସୀମିତ ରୁହନ୍ତୁ ନାହିଁ। ଆପଣଙ୍କଠୁ ସମସ୍ତେ ଭୟଭୀତ ବି ଅଛନ୍ତି, ଡରୁଛନ୍ତି। ତ ୟୁଥ୍ ମାନେ ଏକଜୁଟ ହୁଅନ୍ତୁ, ତାହେଲେ ହିଁ ଆପଣମାନଙ୍କ ସ୍ୱରଟା ପହଞ୍ଚିବ ସରକାର ପାଖରେ, ଆପଣମାନଙ୍କ କାମ କରିବା ପାଇଁ ବାଧ୍ୟ ହେବ, ଆଉ ଗୋଟେ ଯାହା ଡେଭଲପମେଣ୍ଟ, ବିକାଶ କଥା କହୁଛୁ, ସେ ବିକାଶ ଦିଗରେ ଆମେ ବଢ଼ିପାରିବା।
ଆଉ କିଛି ୟୁଥ୍ ବିଧାୟକ ଆସିବାର ଥିଲା, ଆସିଲେ ନାହିଁ, କ'ଣ ପାଇଁ?
ଆଜି ଯେଉଁ ୟୁଥ୍ ଡେରେ ଯେଉଁଭଳି ପ୍ୟାକ୍ଟ ଅଛନ୍ତି, ସମସ୍ତେ ନିଶ୍ଚୟ ନିଜ ବ୍ୟସ୍ତ ଭିତରେ ରହିଯାଇଥିବେ। ଆମେ ତାଙ୍କୁ ବହୁତ ମିସ୍ କରୁଛୁ। ଆସିଥିଲେ ବହୁତ ବଢ଼ିଆ ହେଇଥାନ୍ତା, ସମସ୍ତେ ବି ଶୁଣିଥାନ୍ତେ, ତାଙ୍କଠୁ ପ୍ରେରଣା ପାଇଥାନ୍ତେ। ଆଉ ସେମାନେ ଜଣେ ଜଣେ ଇନ୍ସପିରେସନ୍ ଅଛନ୍ତି ନିଜ ନିଜ ଫିଲ୍ଡରେ। ତ ସମସ୍ତଙ୍କୁ ମିସ୍ କରୁଛୁ, କିନ୍ତୁ ଆଶା କରିବୁ କି ସ୍ୱାମୀ ବିବେକାନନ୍ଦ ଯେଉଁଭଳି ଆଦର୍ଶ, ଯେଉଁଭଳି ନୀତି, ତାଙ୍କ ନୀତିରେ ଆମେ ଚାଲିପାରିବା, ସେଲଫଲେସ୍ ସର୍ଭିସ୍, ୟୁଥର ପାୱାର ନିଜର ବୁଝିକି ଲୋକଙ୍କ ପାଇଁ କାମ କରିପାରିବା।
ମ୍ୟାଡ଼ାମ,
ବିପ୍ଳବ କଣ ଆସିବ?
ମ୍ୟାଡ଼ାମ, ଏ ବିପ୍ଳବର ସାରଥି ଆପଣ ହେବେ କି?
କଣ ଆସିବ?
ମ୍ୟାଡ଼ାମ, ଦି ଜଣ ବିଧାୟକ ଭୟଭୀତ ହେଇକି ଆସିଲେ, କଣ କହିବେ?
ମ୍ୟାମ୍, ବିପ୍ଳବ ଆଉ ଏକ ଦରକାର କଣ? କାହିଁକି ବିପ୍ଳବ କଣ?
ବିପ୍ଳବ ସବୁବେଳେ ଦରକାର। ଆପଣ ନିଜେ ଦେଖନ୍ତୁ, ପଳେଇବେ ରାସ୍ତାରେ, କେତେ ଲୋକମାନେ ଆମର ଷ୍ଟ୍ରାଇକ୍ରେ ରହୁଛନ୍ତି। ଷ୍ଟ୍ରାଇକ୍ରେ କାହିଁକି ରହୁଛନ୍ତି? କାରଣ ତାଙ୍କ ପ୍ରତି ଅନ୍ୟାୟ ହେଉଛି।
ଆପଣ ମ୍ୟାଡ଼ାମ
ଆପଣ ଯଦି କହିପାରିବେ କି ଆଉଟସୋର୍ସିଂ କଥା କହିପାରିବେ କି ଲେଡିଜ୍ ମାନେ ମଧ୍ୟ ମିଶନ ଶକ୍ତି ମହିଳାମାନଙ୍କର କଥା କହିପାରିବେ, ଏମିତି ବହୁତ ଜିନିଷ ଅବ୍ୟବସ୍ଥା ଅଛି, ଯେଉଁଥିପାଇଁ କି ନିଶ୍ଚିତ ରୂପରେ ଗୋଟେ ବିପ୍ଳବର ଆବଶ୍ୟକତା ଅଛି, ଗୋଟେ ସ୍ୱରର ଆବଶ୍ୟକତା ଅଛି, ଗୋଟେ ଧୁମ ଲଢ଼େଇର ଆବଶ୍ୟକତା ଅଛି। ତାହେଲେ ହିଁ ଆମେ ଆଗକୁ ଯାଇପାରିବା, ଗୋଟେ ଲୋକଙ୍କ ପାଇଁ ନ୍ୟାୟ କରିପାରିବା, ଗୋଟେ ବିକାଶ।
ଏଟା ମ୍ୟାଡ଼ାମ।